ସର୍ବସାଧାରଣ ପାଣି ନାଳକୁ ମାଡ଼ି ବସିଲେ, ଜବରଦଖଲ କଲେ। ଫଳରେ ସୃଷ୍ଟି ହେଲା କୁତ୍ରିମବନ୍ୟା। ବୁଡ଼ିଲା ପରିବା ଏବଂ ଧାନ କ୍ଷେତ। କାନ୍ଦୁଛି ଚାଷୀ, ପାଣି ଭିତରେ ଖୋଜୁଛି ଲଗାଇଥିବା ପନିପରିବା ତଳି। ଏମିତି ଘଟଣା ଦେଖିବାକୁ ମିଳିଛି ବଡଚଣା ବ୍ଲକ ସାଉଡ଼ିଆ ଗ୍ରାମ ପଞ୍ଚାୟତ ତାଳୁଆ ଗ୍ରାମରେ। ତାଳୁଆ ଗ୍ରାମର କିଛି ବାସିନ୍ଦା ପାଣି ନାଳ କବ୍ଜା କରିଥିବାରୁ ଜଳ ନିଷ୍କାସନ ହେବାରେ ବାଧା ସୃଷ୍ଟି ହେଉଛି ଏବଂ ଚାଷ କ୍ଷେତ ନଷ୍ଟ ହେଉଛି, ଯାହାକୁ ନେଇ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନର କୋହଳ ମନୋଭାବ ପାଇଁ ଆମେ ଋଣ କରି ଫସଲ ପନିପରିବା ଲଗାଇ କ୍ଷତିଗ୍ରସ୍ତ ହେଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ସେଭଳି ସରକାରୀ ଜାଗା ତଥା ସର୍ବସାଧାରଣଙ୍କ ଜଳ ନିଷ୍କାସନ ପାଣି ନାଳକୁ କିଏ କାହିଁକି କବ୍ଜା କରିଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ଘର ଦ୍ୱାର ପାଣି। ଆପଣ ଦୟାକରି ଟିକେ ଏତିକି ବୁଝିବେ।
ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି କଳ୍ପତରୁ ମହାନ୍ତି। ସାଉଡ଼ିଆ ପଞ୍ଚାୟତର ବଣିଆରୀ ମୌଜାର ଆମେ ଜଣେ ଚାଷୀ।
କ'ଣ
କରିଥିଲୁ ମୂଳା କି ବାଇଗଣ, ଯେଉଁ ପରିବା, ଯେଉଁ ଶାଗ, ଆଉ ସେ ସବୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ ଏଠି ଯେଉଁ ବନ୍ଧେଇ ଦେଲେ, ଯେଉଁ ବନ୍ଧ, ପାଣି ନାଳ ଯେଉଁ ବନ୍ଧ, ସିଏ ବି ସବୁ ସେଇ ପାଇଁ ପାଣି ଗଲାନି, ସବୁ ନଷ୍ଟ ବୁଡ଼ିକି ରହିଛି। ଆଉ ଏଠି ବି ଆମର ଯେଉଁ ଧାନ ଫସଲ, ସିଏ ବି ଆଉ ନାହିଁ, ପଚିକି ଅଧେ ନଷ୍ଟ ହୋଇଗଲାଣି ବିଜୁଳି ଧାନ।
ଠିକ୍ ଅଛି।
Bureau report, Kalinga 7 news.
ଏମିତି ଏକ ଭଲ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍ ଦବାନ୍ତୁ ଏବଂ ପେଜ୍କୁ ଫଲୋ କରନ୍ତୁ।